ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ସାହାପୁର, ହରସିଂହପୁର, ବାମନବିନ୍ଧା, ଦୌଲତପୁର, ଗୋବିନ୍ଦପୁର ଏବଂ ବାରସର ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବିଧାୟକଙ୍କ ପ୍ରତ୍ୟକ୍ଷ ସହଯୋଗ କ୍ରମେ ବହୁ ପ୍ରକଳ୍ପ ହାତକୁ ନିଆଯାଇଛି। ଗମନାଗମନଠାରୁ ଆରମ୍ଭ କରି ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଭତ୍ତା, ରାସନ କାର୍ଡ ଆଦି କ୍ଷେତ୍ରରେ ହିତାଧିକାରୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ରାଜ୍ୟର ନବୀନ ସରକାର କ୍ଷମତାକୁ ଆସିବା ପରେ ଗରିବ ଗୁରୁବାଙ୍କ ସ୍ଥିତି ବଦଳିଛି। ପୂର୍ବରୁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ବିଜେଡି କ୍ଷମତାକୁ ଆସିବା ପରେ ଆଉ ସେ ଅବସ୍ଥା ନାହିଁ। ମୌଳିକ ସୁବିଧା ପ୍ରଦାନରେ ବିଜେଡି ସରକାରଙ୍କ ଏକ ଐତିହାସିକ ବିଜୟ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଜିତାଇବା ଲାଗି ଏବେଠାରୁ ପଣ କରିବାକୁ ହେବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେଡିର ଛାମୁଆ ନେତାମାନେ ଉପସ୍ଥିତ ଥିଲେ। ବିଧାୟକ ଡକ୍ଟର ରାୟଙ୍କ ଦୁଇ ପାଳିରେ ଚାନ୍ଦବାଲିର ନିର୍ବାଚନ ମଣ୍ଡଳୀରେ ରାସ୍ତା, ନଦୀରେ ପୋଲ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ ଆଦି କ୍ଷେତ୍ରରେ ଯୁଗାନ୍ତକାରୀ ଉନ୍ନତି ହୋଇଛି। ଏହା କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଯୋଗୁଁ ହୋଇପାରିଛି ବୋଲି ମତ ପ୍ରକାଶ ପାଇଥିଲା। ଶେଷରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ପ୍ରଭାତ କୁମାର ମିଶ୍ର, ସରପଞ୍ଚ ଦୌଲତପୁର। ଆମେ ଆଜି ଯେଉଁ ପ୍ରୋଗ୍ରାମ ହେଉଛି ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶା ଆୱାରନେସ୍ ପ୍ରୋଗ୍ରାମ, ସେଥିରେ ମାନ୍ୟବର ବିଧାୟକ ଆଜି ଯୋଗ ଦେଇଥିଲେ। ଏହି ପ୍ରୋଗ୍ରାମର ଉଦ୍ଦେଶ୍ୟ ଥିଲା ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ସଫଳ ରୂପାୟନ ବିଷୟରେ ଲୋକଙ୍କୁ ଅବଗତ କରାଇବା ଏବଂ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଆମେ ଯେତେବେଳେ ବିକାଶ କଥା କହୁଛୁ, ଆମେ ଯେତେବେଳେ ପଞ୍ଚାୟତକୁ ଆସିଲୁ ସେତେବେଳେ 350 ଭତ୍ତା ଥିଲା ଆମ ପଞ୍ଚାୟତରେ। ବର୍ତ୍ତମାନ 2 ବର୍ଷ ଭିତରେ ଆମେ 750 ଭତ୍ତାକୁ ଆମେ ଆଣି ପହଞ୍ଚେଇଛୁ। ଆଉ ପ୍ରତ୍ୟେକ ଗାଁକୁ ରାସ୍ତା, ପାଣି, କମ୍ୟୁନିଟି ସେଣ୍ଟର ଯଥା ସମ୍ଭବ ଆମେ ଦୌଲତ ପଞ୍ଚାୟତକୁ ସୁନ୍ଦର ପଞ୍ଚାୟତ ଗଢ଼ି ତୋଳିବା ଲକ୍ଷ୍ୟରେ ଆମେ ପ୍ରୟାସରେ ଅଗ୍ରସର ହେଉଛୁ।
ଉନ୍ନତି ତ ବହୁତ ହେଇଛି। ବିକାଶମୂଳକ କାର୍ଯ୍ୟ ଜାରି ରଖିଛନ୍ତି ମାନ୍ୟବର ବିଧାୟକ। ଦୀର୍ଘ 10 ବର୍ଷ ହେଲା ବହୁତ ଉନ୍ନତିମୂଳକ ବଡ଼ ବଡ଼ ଯୋଜନା ହାତକୁ ନେଇକି କାମ କରୁଛନ୍ତି। ଏବେ ଖୁବ୍ କମ୍ ଦିନ ଭିତରେ ଆମ ପଞ୍ଚାୟତର ବାମନବିନ୍ଧାର ଦୁଇଟା ପ୍ରୋଜେକ୍ଟ, ଯିଏକି ରାସ୍ତା ମିନିମମ୍ 7 କୋଟି ଟଙ୍କାର ଟେଣ୍ଡର ହେଇକି କାମ ଚାଲିଛି, ବିଧାୟକଙ୍କ ପାଇଁ ସମ୍ଭବପର ହେଇଛି। ମୋ ପଞ୍ଚାୟତ ତରଫରୁ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏମିତି ଜାରି ରହିଥାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।